ଭୁବନେଶ୍ୱରରେ ବିଏମସିର ଗଣ ସଫେଇ। ସହରକୁ ସ୍ୱଚ୍ଛ ଓ ସୁନ୍ଦର ବାର୍ତ୍ତା ଦେବା ପାଇଁ ୱାର୍ଡରୁ ୱାର୍ଡ, ଜୋନରୁ ଜୋନ୍ ଚାଲିଛି ଗଣ ସଫେଇ ଅଭିଯାନ। ହର ଘର ସ୍ୱଚ୍ଛତାର ନାରା ଦେଇ କରାଯାଉଛି ଏହି ଅଭିଯାନ। ସଫେଇ ଅଭିଯାନ ପ୍ରତ୍ୟେକ ରବିବାର କରାଯାଉଥିବା ବେଳେ ଆଜି ଖଣ୍ଡଗିରି ବାରି ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ କରାଯାଉଛି। ମେୟର ସୁଲୋଚନା ଦାସ, ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ବିରଞ୍ଚି ନାରାୟଣ, ମହାସୂପକାର ଓ କର୍ପୋରେଟର କିରଣବାଳା ମାଝୀ ଯୋଗ ଦେଇଥିଲେ। ସ୍ଥାନୀୟ ଖଣ୍ଡଗିରି ବରିର K8, K4, K5 ଅଞ୍ଚଳରେ ହୋଇଥିଲା ଗଣସଫେଇ। କାନ୍ଥରୁ କାନ୍ଥ ସଫେଇ, ମଶାମରା ତେଲ ସିଞ୍ଚନ, ବୁଦା ସଫେଇ, ଲାଇଟ୍ ମରାମତି ଇତ୍ୟାଦି କାର୍ଯ୍ୟ ମଧ୍ୟ କରାଯାଇଥିଲା। ସ୍ଥାନୀୟ ନାଗରିକଙ୍କ ସମେତ ପୂର୍ବତନ କର୍ପୋରେଟର ଦିଲ୍ଲୀପ ମାଝୀ ଏବଂ ଟିମ୍ ବିଏମ୍ସିର ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ପୂର୍ବ ନିଷ୍ପତ୍ତି ଅନୁଯାୟୀ ଭୁବନେଶ୍ୱର ମହାନଗର ନିଗମ ତରଫରୁ ପ୍ରତ୍ୟେକ ରବିବାର ଦିନ ସକାଳେ ମାସ୍ କ୍ଲିନିଂ କରାଯାଉଛି। ନର୍ମାଲ ସଫେଇକୁ ଛାଡ଼ିକି ଏଇଟା ହେଲେ ଆମେ ସେଥିରେ ସବୁଗୁଡ଼ିକ ଇନକ୍ଲୁଡ଼ କରୁଛୁ। ଗୋଟେ କମ୍ପାକ୍ଟ ରହୁଛି, ଯେମିତିକି ଇଲେକ୍ଟ୍ରିସିଟି, ସେଠି ଯଦି କୌଣସି ପ୍ରୋବ୍ଲେମ୍ ହେଇଥିବ ଲାଇଟ୍ର, ତାକୁ ସଜାଡ଼ିବା ସହିତ ଗଛ ଟ୍ରିମିଂ କରାଯାଉଛି, ବୁଶ୍ କଟିଂ କରାଯାଉଛି, ତା ସହିତ ସେ ରାସ୍ତାଟା ମଧ୍ୟ ସଫେଇ କରାଯାଉଛି। ତେଣୁ ଆଜି ଗୋଟେ ସମସ୍ତେ ଲାଷ୍ଟ ରବିବାର ଯେହେତୁ ବହୁତ ଜୋରରେ ବର୍ଷା ହେଇଥିଲା, ତେଣୁ କରାଯାଇ ପାରିନଥିଲା। ଆଜି ଅଳ୍ପ ଅଳ୍ପ ବର୍ଷା ହେଉଛି, ତେଣୁ K8 ଆମର 23 ନମ୍ବର ୱାର୍ଡ଼ର ସଫେଇ କାର୍ଯ୍ୟ କରାଯାଉଛି। ୱାଲ୍ ଟୁ ୱାଲ୍ ହେବ, ପୁରା ସବୁ ଜିନିଷ ସଫା ହେଉଛି। ଆଉ ଆଦେ ସବୁଠାରୁ ବଡ଼ ଜିନିଷ ହେଉଛି ପବ୍ଲିକ୍ ପାର୍ଟିସିପେସନ୍। ଆମେ ଚାହୁଁଛୁ ଯେ ଟିମ୍ ବିଏମ୍ସି ସହିତ ଲୋକମାନେ ମିଶନ୍ତୁ, ତାଙ୍କ ନିଜ ଏରିଆ। ଅନେକ ଜାଗାରେ ଆମେ ଦେଖିଲୁ ଯେ ସେମାନେ ନିଜ ଘର ଛାଡ଼ିକି ଅଲଗା କାହା ଘର ଆଗରେ ପକାଇ ଦେଇ ଯାଉଛନ୍ତି। They should not behave like this. ସେମାନେ ଆସିକି ଏଠି କୋଅପରେଟ୍ କରିକି ସମସ୍ତେ କେମିତି ସହରଟାକୁ ସୁନ୍ଦର ରଖାଯିବ, ସେ ନେଇକି ଚେଷ୍ଟା କରିବା ଦରକାର।